ବିରାଟ କୋହଲିଙ୍କ ସହିତ ବିବାଦର ପରିଣାମ। ଟ୍ରାଭିସ୍ ହେଡ୍ଙ୍କ ପତ୍ନୀଙ୍କୁ ଅଶ୍ଳୀଳ ଗାଳି ଓ ଜୀବନରୁ ମାରିଦେବାକୁ ଧମକ। ବିରାଟ କୋହଲିଙ୍କ ସହିତ ବିବାଦ ପରେ ଟ୍ରାଭିସ୍ ହେଡ୍ଙ୍କ ପତ୍ନୀଙ୍କୁ ଅନଲାଇନ୍ ଗାଳିଗୁଲଜ ଅଭିଯୋଗ ହୋଇଛି। ୱାର୍ଲଡ କପ୍ ପରି ପରିସ୍ଥିତି ସୃଷ୍ଟି ହୋଇଛି। ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ଭାରତୀୟ ତାରକା ବ୍ୟାଟର ବିରାଟ କୋହଲି ଓ ଅଷ୍ଟ୍ରେଲିଆର ଓପନର ଟ୍ରାଭିସ୍ ହେଡ୍ଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ଟ୍ରାଭିସ୍ ହେଡ୍ଙ୍କ ପତ୍ନୀ ଜେସିକା ଡେଭିସ୍ ସୋସିଆଲ ମିଡିଆରେ ଭୟଙ୍କର ଟ୍ରୋଲିଂ ଏବଂ ଅଶ୍ଳୀଳ ଗାଳିଗୁଲଜର ଶିକାର ହୋଇଥିବା ନେଇ ଏକ ବଡ଼ ଖୁଲାସା କରିଛନ୍ତି। ମ୍ୟାଚ୍ ସମୟରେ ବିରାଟ କୋହଲି ଏବଂ ଟ୍ରାଭିସ୍ ହେଡ୍ଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଥିଲା। ମ୍ୟାଚ୍ ଶେଷ ହେବା ପରେ ଏହି ତିକ୍ତତା ଆହୁରି ବଢ଼ିଥିଲା। ସନରାଇଜର୍ସ ହାଇଦ୍ରାବାଦ ବିଜୟୀ ହେବା ପରେ ବିରାଟ କୋହଲି ଅନ୍ୟ ସମସ୍ତ ଖେଳାଳିଙ୍କ ସହିତ ହାତ ମିଳାଇଥିଲେ, କିନ୍ତୁ ସେ ହେଡ୍କୁ ସମ୍ପୂର୍ଣ୍ଣ ଅଣଦେଖା କରି ଆଗକୁ ଚାଲିଯାଇଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହାକୁ ନେଇ ପତ୍ନୀ ଜେସିକା ଡେଭିସ୍ଙ୍କ ବଡ଼ ବୟାନ। ଏହି ଘଟଣା ପରେ କୋହଲିଙ୍କ କିଛି କଠୋର ପ୍ରଶଂସକ ସୋସିଆଲ ମିଡିଆରେ ସୀମା ପାର କରିଛନ୍ତି। ଅଷ୍ଟ୍ରେଲିଆର ଏକ ଗଣମାଧ୍ୟମ ଦ ଆଡଭର୍ଟାଇଜରକୁ ସାକ୍ଷାତକାର ଦେଇ ଜେସିକା ନିଜର ଦୁଃଖ ପ୍ରକାଶ କରିଛନ୍ତି। ଜେସିକାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇ ଲୋକମାନେ ଅତି ଅଶ୍ଳୀଳ ଏବଂ ଅପମାନଜନକ ମନ୍ତବ୍ୟ ଦେଉଥିବା ସେ କହିଛନ୍ତି। ଏପରିକି ତାଙ୍କୁ ଓ ତାଙ୍କ ପରିବାରକୁ ଧମକ ମଧ୍ୟ ମିଳୁଛି। ଜେସିକା କହିଛନ୍ତି, ଏହି ପରିସ୍ଥିତି ପୁଣି ଥରେ ବିଶ୍ୱକପ୍ ପରର ଦିନଗୁଡ଼ିକୁ ମନେ ପକାଇ ଦେଉଛି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ହାରିବା ପରେ ମଧ୍ୟ ହେଡ୍ଙ୍କ ପରିବାରକୁ ଏଭଳି ଟ୍ରୋଲିଂର ସାମ୍ନା କରିବାକୁ ପଡ଼ିଥିଲା। କେବଳ ଟ୍ରାଭିସ୍ କିମ୍ବା ଜେସିକା ନୁହନ୍ତି, ବରଂ ତାଙ୍କର ଛୋଟ ଝିଅ, ନିକଟତର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ମଧ୍ୟ ଏହି ଟ୍ରୋଲର୍ସମାନେ ଟାର୍ଗେଟ କରୁଛନ୍ତି। ଏହାକୁ ନେଇ ଜେସିକା କହିଛନ୍ତି, ମୋତେ ଲାଗୁଛି ଯେ ସମସ୍ତ ଖେଳରେ ମାନସିକ ସ୍ୱାସ୍ଥ୍ୟ, ଦୃଷ୍ଟିକୋଣ ଏବଂ ପରସ୍ପର ସହିତ କଥା ହେବାର ଶୈଳୀକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲେ। ଖେଳରେ ଉତ୍ସାହ ଏବଂ ପ୍ରତିଯୋଗିତା ରହିବା ସ୍ୱାଭାବିକ, କିନ୍ତୁ ଖେଳ ପଛରେ ଯେ ଖେଳାଳିମାନଙ୍କର ଏକ ପ୍ରକୃତ ପରିବାର ଅଛି, ସେ କଥା ପ୍ରଶଂସକମାନେ ମନେ ରଖିବା ଉଚିତ। ଆଶା ଅଛି ଏହାଦ୍ୱାରା ପରସ୍ପର ପ୍ରତି ଅଧିକ ଦୟାଭାବ ଏବଂ ସମର୍ଥନ ବୃଦ୍ଧି ପାଇବ ବୋଲି ଜେସିକା କହିଛନ୍ତି। ଖେଳରେ ଉତ୍ସାହ ସବୁବେଳେ ରହିବ, କିନ୍ତୁ ଏହା ମନେ ରଖିବା ମଧ୍ୟ ସେତିକି ଜରୁରୀ ଯେ ଖେଳ ପଛରେ ପ୍ରକୃତ ମଣିଷ ଓ ପରିବାର ଅଛନ୍ତି।